ରିପୋର୍ଟ ପ୍ରସଙ୍ଗରେ ବିଜେପି ବିଜେଡି ମୁହାଁମୁହିଁ। ସୋସିଆଲ ମିଡିଆରେ ହିଞ୍ଜିଳି ସମ୍ପର୍କିତ ଏକ ତଥାକଥିତ ଗୁଇନ୍ଦା ରିପୋର୍ଟ ବୁଲିବା ପରେ ଏହି ଦୁଇ ଦଳ ଭିତରେ ବୟାନବାଜି ଜୋର ଧରିଛି। ଗତକାଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ଚିଠିକୁ ଦେଖାଇଥିଲା, ଯେଉଁଥିରେ ଉଲ୍ଲେଖ ଥିଲା ହିଞ୍ଜିଳିରେ କାଳିଆ ଟଙ୍କା ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ହିଞ୍ଜିଳି ମୁଖ୍ୟମନ୍ତ୍ରୀଙ୍କ ପାଇଁ ସୁରକ୍ଷିତ ନୁହେଁ, ତେଣୁ ହାରିଯିବା ଭୟରେ ନବୀନ ଦୁଇଟି ଆସନରୁ ଲଢ଼ିବାକୁ ସ୍ଥିର କରିଛନ୍ତି ବୋଲି ବିଜେପି କହିଥିଲା। ଆଉ ଆଜି ଏହି ଚିଠିକୁ ନେଇ ଖଡ଼ଗହସ୍ତ ହୋଇଛି ବିଜେଡି। ବିଜେପି ଉପରେ ଖୁବ୍ ବର୍ଷିଛି। ବିଜେପି ମିଥ୍ୟାର ସାହାରା ନେଇଛି। କର୍ଣ୍ଣାଟକରେ ସମାନ ଧରଣର ଏକ ଚିଠିକୁ ଅଦଳ ବଦଳ କରି ବିଜେପି ଏଭଳି ମନଗଢ଼ା ଅଭିଯୋଗ ଆଣିଛି ବୋଲି କହିଛି ବିଜେଡି। ଏନେଇ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହେବେ ବୋଲି ବିଜେଡି କହିଛି। ସେପଟେ ବିଜେଡିର ପ୍ରେସମିଟ୍ ପରେ ବିଜେପି ବି କାଉଣ୍ଟର କରିଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେପିର ଏକ ଟିମ୍। ଏହି ଟିମ୍ ପୋଲିସର ଆଚରଣ ଉପରେ ପ୍ରଶ୍ନ ଉଠାଇଛି। ଚିଠିର ଫରେନ୍ସିକ୍ ତଦନ୍ତ ହେବା ଲାଗି ଦାବି କରିଛି। ସୋସିଆଲ ମିଡିଆରେ ଏଭଳି ଚିଠି କେମିତି ବୁଲିଲା ତାର ତଦନ୍ତ କରିବାକୁ ଦାବି ହୋଇଛି। ଏହି ଗୁଇନ୍ଦା ରିପୋର୍ଟ ଜାଲ ବୋଲି ଗତକାଲି ପୋଲିସ ଡିଜି ଟ୍ୱିଟ୍ କରିଥିଲେ। ଏପରିକି ପୋଲିସ ନିଜ ଆଡୁ ଖାରବେଳନଗର ଥାନାରେ ଏକ ମାମଲା ରୁଜୁ କରିଛି। ସେହି ଗୁଇନ୍ଦା ରିପୋର୍ଟକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଏବେ ବିଜେପି ବିଜେଡି ମଧ୍ୟରେ ଗୁଇନ୍ଦା ଚିଠିକୁ ନେଇ ଆରମ୍ଭ ହୋଇଛି ଯୁଦ୍ଧ। ତେବେ ଏହି ପ୍ରସଙ୍ଗ କେଉଁ ଦଳକୁ ନିର୍ବାଚନରେ କେତେ ଫାଇଦା ଦେବ ତାହା ଦେଖିବାକୁ ବାକି ରହିଛି।
ନମସ୍କାର, ମୁଁ ଦେବୀ ପ୍ରସାଦ। ଆଜି ଚିଠିର କଥା। ଚିଠି ଏବଂ ଚିଠି ଲେଖାଯିବାର ପ୍ରୋସେସ୍ ଗତ କେଇ ବର୍ଷ ହେବ କେନ୍ଦ୍ର ଓ ରାଜ୍ୟ ରାଜନୀତିକୁ ଉଷ୍ମ କରି ରଖିଛି। ଯେମିତି କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ନବୀନ, ରେଳ ମନ୍ତ୍ରାଳୟକୁ ଚିଠି ଲେଖି କ୍ଷୋଭ ପ୍ରକାଶ କରିଛି ବିଜେଡି। କହିବାକୁ ଗଲେ ଏଭଳି ଚିଠି ଲେଖା ପର୍ବ ସହ ରାଜ୍ୟବାସୀ ଅଭ୍ୟସ୍ତ ହୋଇସାରିଲେଣି। କିନ୍ତୁ ଏବେ ନୁହେଁ, ବରଂ କାହିଁ କେଉଁ ଜମାନାରୁ ଚିଠି ବେଶ ଗୁରୁତ୍ୱ ବହନ କରୁଥିଲା। ବିଶେଷ କରି ପ୍ରେମ ବ୍ୟାପାରକୁ ନେଇ ଚିଠିର ପ୍ରଭାବ ସବୁଠୁ ଅଧିକ। ଯୁଗ ବଦଳିବା ସହିତ ଚିଠିର ଗୁରୁତ୍ୱ କମିଛି, କିନ୍ତୁ ଆମ ଦେଶର କବି, ଲେଖକ, ଗୀତିକାର ଏମାନଙ୍କ ଲାଗି ଚିଠି ଏବେ ବି ଏକ ଭିନ୍ନ ମାଇନା ରଖେ। ଚିଠି ପ୍ରସଙ୍ଗରେ ବଲିଉଡ, ଜଲିଉଡ କିମ୍ବା ଓଲିଉଡ କେତେ ଯେ ଗୀତ ପ୍ରସ୍ତୁତ କରିଛନ୍ତି ତାର ହିସାବ ମିଳିବା କଷ୍ଟକର। ହୁଏତ ସେଥିଲାଗି ଗୁଗୁଲର ସାହାରା ନେବାକୁ ପଡ଼ିବ। ମୋଟ ଉପରେ କହିବା, ଇଣ୍ଟରନେଟ୍ ଯୁଗରେ ହାତ ଲେଖା ଚିଠି ନୂତନ ପିଢ଼ିଙ୍କ ପାଇଁ ସେତେଟା ଗ୍ରହଣୀୟ ହେଉନାହିଁ, କିନ୍ତୁ ସରକାରୀ ବ୍ୟବସ୍ଥା ବା ଆମର ସିଷ୍ଟମ ବିନା ଚିଠିରେ ଚାଲିବ ନାହିଁ। ଯେମିତି ସରକାରୀ ଦପ୍ତରମାନଙ୍କରେ ସମସ୍ତେ ସବୁକିଛି ଜାଣିଥିଲେ ବି ଠିକ୍ କାମ ବେଳକୁ ଆବଶ୍ୟକ ପଡ଼େ ଅସଲି ସରକାରୀ ଚିଠି, ଅର୍ଥ ଚିଠି ନ ମିଳିଲେ ଯେମିତି ବେଦ ଅଶୁଦ୍ଧ ହୋଇଯିବ। ତେଣୁ ଚିଠିର ଗୁରୁତ୍ୱ ଥିଲା, ଅଛି ଏବଂ ରହିବ ମଧ୍ୟ। ଏବେ ଆସିବା ପ୍ରସଙ୍ଗ ଭିତରକୁ। ଏକ ରିପୋର୍ଟ ଯାହାକୁ ଚିଠି କହିଲେ ଭୁଲ ହେବ ନାହିଁ, ସେହି ଚିଠି ଏବେ ରାଜ୍ୟ ରାଜନୀତିରେ ହଲଚଲ ମଚାଇଛି। ଗୁଇନ୍ଦା ରିପୋର୍ଟ ଲିକ୍ ହୋଇଗଲା ବୋଲି ରାଜନୈତିକ ତମ୍ବି ତୁଫାନ। ଲିକ୍ ହୋଇଥିବା ରିପୋର୍ଟ ବା ଚିଠି ଆଉ କାହାକୁ ମିଳୁ ବା ନ ମିଳୁ, କିନ୍ତୁ ରାଜ୍ୟ ବିଜେପି ଶିବିରରେ ଯାଇ ପହଞ୍ଚିଲା। ଆଉ ସେଇ ଚିଠି କୁଆଡ଼େ ଦର୍ଶାଉଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନରୁ ଜିତିବାର ସମ୍ଭାବନା କମ୍। ରିପୋର୍ଟ ଲିକ୍ ହେବା ଭଳି ଅଭିଯୋଗ ଯଦି ସତ୍ୟ, ତାହେଲେ ଆମର ସିଷ୍ଟମ ବା ବ୍ୟବସ୍ଥା ଖତ ଖାଇବାକୁ ବସିଛି ବୋଲି ଧରି ନେବାକୁ ପଡ଼ିବ ଏବଂ ସାବାସୀ ଦେବାକୁ ପଡ଼ିବ ରାଜ୍ୟ ବିଜେପିକୁ, କାରଣ ସେମାନଙ୍କ ନେଟୱାର୍କ କେତେ ଯେ ମଜବୁତ ଯିଏ ଗୁଇନ୍ଦା ରିପୋର୍ଟର ସୁରାକ ପାଇଯାଉଛି। ଅଭିଯୋଗ ଅମୂଳକ ବୋଲି କହୁଛି ବିଜେଡି। ନିର୍ବାଚନ କମିଶନଙ୍କ ନିକଟରେ ଦଳ ଫେରାଦ ହୋଇଛି ଏବଂ ବିଜେଡି ଟାର୍ଗେଟ କରିଛି ବିଜେପିକୁ। ତେଣୁ ବିଜେପିର ଦାବି ସତକୁ ଖୋଜିବା ଲାଗି ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ। ତେଣୁ ଲାଗୁଛି ରାଜ୍ୟ ରାଜନୀତିର ଏକ ବଳିଷ୍ଠ ମାଧ୍ୟମ ହେବାକୁ ବସିଛି ଚିଠି ବା ରିପୋର୍ଟ, ଯାହାକୁ ନେଇ ଆଜିର ଚର୍ଚ୍ଚା ଗୁଇନ୍ଦା ରିପୋର୍ଟ ସତ ନା ମିଛ। ଚର୍ଚ୍ଚା ଆଗକୁ ନେବା। ଆମ ସହିତ ଆଜି ରହୁଛନ୍ତି କଂଗ୍ରେସର ବରିଷ୍ଠ ନେତା କହିବା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛୁ। ମ୍ୟାଡ଼ାମ ସୁଲତା ଦେଓ, ମୁଖପାତ୍ର ଶାସକ ଦଳ ବିଜେଡି, ଏବଂ ବିଜେପି କାର୍ଯ୍ୟାଳୟରେ ରହିବେ ସୁରଥ ବିଶ୍ୱାଳ। ସୁରଥ ବାବୁ, ଆପଣଙ୍କ ପାଇଁ ବହୁତ ବଡ଼ ପ୍ରଶ୍ନ। ଆପଣ କ'ଣ ଭାବୁଛନ୍ତି ଯେ ଗୁଇନ୍ଦା ରିପୋର୍ଟ ହେଉଛି ମାଟ୍ରିକ ପ୍ରଶ୍ନପତ୍ର ଯେ ମିଳିଯିବ, ଏବଂ କେଉଁ ଆଧାରରେ ଆପଣ କହୁଛନ୍ତି ଯେ ଇଏ ଗୋଟିଏ ସତ ରିପୋର୍ଟ ଏବଂ ଏକୁ ନେଇକି ଶାସକ ଦଳକୁ ଟାର୍ଗେଟ କରାଯାଇପାରିବ? ସୁରଥ ବାବୁ।
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବା ସହିତ ଓଡ଼ିଶାର ଜନସାଧାରଣ ମଧ୍ୟ ବୁଝିବେ। ଯେଉଁ ଚିଠିକି ନେଇକରି ଏତେ କଥା ଚାଲିଛି, ତାର ସତ୍ୟାସତ୍ୟ ଉପରେ ପୁଣି ଯାଞ୍ଚ କରିବାର ପ୍ରଶ୍ନ ଉଠିଲାଣି। କଥା ହେଉଛି, 48 ଘଣ୍ଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ରାଜ୍ୟରେ ଗୋଟା ସରକାର ଅଛି ତ, ସେ ସରକାର ଜାଣିପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଯେଉଁଥରେ ରିପୋର୍ଟ ଦିଆହେଇଛି ସେ ବୁଲୁଛି ଜନସାଧାରଣଙ୍କ ଭିତରେ, ଲକ୍ଷ ଲକ୍ଷ କୋଟି କୋଟି ଜନସାଧାରଣ ଯେଉଁ ବିଷୟରେ ଚର୍ଚ୍ଚା କଲେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ସେ କଥାକୁ ଲୋକଲୋଚନକୁ ଆଣିଲା ତଥ୍ୟ ସହିତ କାଗଜ ସହିତ। ସରକାର ସେତେବେଳ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ, କାହିଁକି ସ୍ପଷ୍ଟୀକରଣ ଦେଇନଥିଲେ ଯେ ଏଭଳି ଗୋଟେ ଭୁଲ ତଥ୍ୟ ବା ଗୁଜବ ବୋଲି କହିନଥିଲେ? ଏବେ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରେସକୁ ଗଲା, ତାର କିଛି ସମୟ ପରେ ମାନ୍ୟବର ଡିଜି ସ୍ପେଶାଲ ବ୍ରାଞ୍ଚ ସରକାରଙ୍କ ମୁଖପାତ୍ର ହେଇକିରି, ଡିଜି ବୋଧେ ଭୁଲିଗଲେ, ବର୍ତ୍ତମାନ ସେ ନିର୍ବାଚନ ଅଧିକାରୀଙ୍କ ଅଣ୍ଡରରେ କର୍ମଚାରୀ, ବିଜୁ ଜନତା ଦଳର କର୍ମଚାରୀ ନୁହନ୍ତି, ସେ ତାଙ୍କ ତରଫରୁ ସ୍ପଷ୍ଟୀକରଣ ଆଗୁଆ।
ସୁରତ ବାବୁ, ସୋସିଆଲ ମିଡ଼ିଆରେ ଅନେକ କଥା ଆସୁଛି, ଅନେକ କଥା ଆସୁଛି ସୋସିଆଲ ମିଡ଼ିଆରେ, ଯାହାର ସତ୍ୟତା ଉପରେ ଅନେକ ବାର ପ୍ରଶ୍ନ ଉଠିଛି।
ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି, ଆମେ କେତେବେଳେ କିଏ ତାଙ୍କୁ ପଚାରିଲା? ଏବଂ
ସୋସିଆଲ ମିଡ଼ିଆର ଗୋଟେ ପ୍ରକାରର ରିପୋର୍ଟ ଆସୁଛି, ତାକୁ ଆଧାର କରି ଗୋଟେ ଜାତୀୟ ଦଳ, ଆପଣ କେନ୍ଦ୍ରରେ ସରକାରରେ ଅଛନ୍ତି, ଆପଣ ସାମ୍ନାକୁ ଆସିବେ ଏବଂ ଏ ପ୍ରଶ୍ନ ମଧ୍ୟ କରିବେ। ମୁଁ ଜାଣିବାକୁ ଚାହୁଁଛି, ଅତି ସ୍ପଷ୍ଟ ଭାବରେ ଆପଣ କୁହନ୍ତୁ ଯେ ଆପଣଙ୍କ ସୋର୍ସ କହୁଛି କି ଯେ ଏ ପ୍ରକାରର ଗୋଟେ ରିପୋର୍ଟ ଆସିଛି, ନା ଆପଣ ସୋସିଆଲ ମିଡ଼ିଆରୁ ଏକୁ ଉଦ୍ଧାର କରିଛନ୍ତି? ସୁରତ ବାବୁ।
ଶୁଣନ୍ତୁ, ଓଡ଼ିଶାର ଜନତାଙ୍କୁ ଏକଥା ବି ସ୍ପଷ୍ଟ ଅଛି ଯେ 19 ବର୍ଷ ପରେ ହଠାତ୍ ପଶ୍ଚିମ ଓଡ଼ିଶାର ସେବା କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଚିନ୍ତା କଲେ ନା ୟା ପଛରେ ଆଉ କ'ଣ କାରଣ ଅଛି? ଏବଂ ସେ କାରଣ ଖୋଜାଖୋଜିରେ କୋଉଠି ନା କୋଉଠି ବାହାରକୁ ତଥ୍ୟ ଆସିଲା ହିଞ୍ଜିଳିର ବାସ୍ତବ ସ୍ଥିତି, ଗଞ୍ଜାମ ଜିଲ୍ଲାର ବାସ୍ତବ ସ୍ଥିତି, ତିତିଲି ପଇସା, ଫାଇଲିନି ପଇସା, ପାଇଖାନା ପଇସା, ଗରିବ ଲୋକର ଅବସ୍ଥା, ପିଇବା ପାଣି, ଏସବୁ ସମସ୍ୟା ଏବଂ କାଳିଆ ଟଙ୍କା ଚାଷୀ ପାଇଲାନି, ୟା ବିଷୟରେ ପ୍ରତିବାଦ, ଇଏ ଖବର। ଏବଂ ମୁଖ୍ୟମନ୍ତ୍ରୀ ସେଥିରୁ ସେଫ୍ ସିଟ୍ ପାଇଁ ଗୋଟେ ପ୍ରାୟୋଜିତ ଯୋଜନା କଲେ, କିଛି ଲୋକଙ୍କୁ ଡାକି ତାଙ୍କୁ ନିମନ୍ତ୍ରଣ କରେଇଲେ ଯିବା ପାଇଁ ପଶ୍ଚିମ ଓଡ଼ିଶା। କାହା ବଦଳରେ ନା 11 ମାସ ତଳେ ଯାହାଙ୍କୁ ଆଧାର କରି ବୈତରଣୀ ପାରି ହେଇଥିଲେ, ମାନେ ସମବେଦନା ଭୋଟ ପାଇ ଏବଂ ତାଙ୍କୁ ମହିଳା ସମ୍ମାନ କରୁଥିବା ମୁଖ୍ୟମନ୍ତ୍ରୀ ତାଙ୍କୁ ବିଦାୟ କରି ନିରାପଦ ଜାଗା ଭାବି ସେଠିକି ଗଲେ। ଏବଂ ସେତେବେଳେ ଚିଠିର ଯୋଉ କଥା ଆସୁଛି,
ସୁରତ ବାବୁ, ସୁରତ ବାବୁ, ଆପଣ ମୋ ପ୍ରଶ୍ନର ସିଧା ଉତ୍ତର ରଖୁନାହାନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡ଼ାମ ସୁଲତା ଦେଓ, ଆପଣ କିମ୍ବା ଆପଣଙ୍କ ଦଳ ଟିକେ ବର୍ତ୍ତମାନ ଚିନ୍ତାରେ, କାରଣ ହାଇକମାଣ୍ଡକୁ ପୁରା ସିଧାସଳଖ ଟାର୍ଗେଟ କରାଯାଉଛି। ହେଲେ କେଉଁ ଆଧାରରେ ଆପଣ ବି କହିବେ ଯେ ଏଇଟା ଗୋଟେ ମିଥ୍ୟା ରିପୋର୍ଟ ବୋଲି?
ଦେଖନ୍ତୁ ଦେବୀ ବାବୁ, ମୋତେ ଖାଲି ଟିକେ ଟାଇମ୍ ଦିଅନ୍ତୁ, ମୁଁ କ୍ଲାରିଫାଏ କରିଦେଉଛି ଯେ ଶୁଣନ୍ତୁ, ଗୋଟେ ୱାର୍ଡ଼ ଆମର ଅଛି, ଜାଣିଥିବେ, ଓଡ଼ିଆରେ ଗୋଟେ ଢଗ ଅଛି, ଗୁଣିଆ ହେଇକି ଲାଗିବା, ଡାହାଣୀ ହେଇକି ଲାଗିବା ଆଉ ଗୁଣିଆ ହେଇକି ଝଡ଼େଇବା।
ସିଓର, ସିଓର।
ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ଠାରୁ ଆଠୁ ଭଲ କିଏ କରିପାରିବେନି ସେ ଆକ୍ଟିଂଟା। କାହିଁକି ନା ଏଇ ଯେଉଁ ଆମର ପ୍ରତାପ ଦେବ ଭାଇ, ଯେଉଁ ମୁଖପାତ୍ର ଆମର, ଆଜି ଆପଣଙ୍କୁ ପ୍ରେସ୍ କନଫରେନ୍ସ କରିକି ଯେଉଁ କ୍ଲିୟରାନ୍ସ ଦେଇଛନ୍ତି, ସେଇଟା ଦେଖନ୍ତୁ। ଇଏ କହୁଛନ୍ତି କେଉଁଠୁ ଚିଠିଟା ଆଣିଲେ? ଇଏ କ'ଣ କହିଲେ? ଚିଠି ଆମେ ପାଇଲୁ ସୋସିଆଲ ମିଡ଼ିଆରୁ। ଆଜ୍ଞା, ସେ ସୋସିଆଲ ମିଡ଼ିଆରେ ବି ଆପଣମାନେ କେଉଁଠି ଗୋଟେ ମିଛ ଫେକ୍ ଆକାଉଣ୍ଟରେ ସେ ଚିଠି ହିଁ ଅପଲୋଡ଼ କରିଛନ୍ତି। ଆପଣଙ୍କର ବା ଦେଖେଇଲେ, ଆପଣଙ୍କର ଚିଠି ନମ୍ବର ସେମ୍ ଅଛି, ସବୁ ସେମ୍ ଅଛି, ଟାଇପିଂ ସେମ୍ ଅଛି। କର୍ଣ୍ଣାଟକରେ ଆପଣ ସିଦ୍ଧରାମୟାଙ୍କ ସାଙ୍ଗରେ ସେଇଟା କରିଥିଲେ, ସେମ୍ ଜିନିଷ। ଆଉ ଗୋଟେ ମାନେ ଆପଣଙ୍କୁ କେତେ, ଆପଣ ଖାଲି କହୁଛନ୍ତି ଓଡ଼ିଶା ଲୋକ ଆପଣଙ୍କୁ ଦେଖୁଛନ୍ତି, ଆମକୁ ଦେଖୁଛନ୍ତି। ଓଡ଼ିଶା ଲୋକ ଆପଣ କେତେ ମିଛ କୁହନ୍ତି, କେତେ ଜୁମଲା କରନ୍ତି, ଓଡ଼ିଶା ନୁହେଁ ସାରା ଭାରତ ବର୍ଷର ଲୋକ ଆପଣଙ୍କୁ ଜାଣିଛନ୍ତି। ଆପଣ ହେଲେ ଜୁମଲାବାଜି କରିବାରେ ମାଷ୍ଟର। ମୁଁ ଖାଲି କହିଦେଉଛି ଗୋଟେ କଥା ଆଜ୍ଞା, ଆପଣ କହିଲେ ନବୀନ ବାବୁଙ୍କ ଲୋକପ୍ରିୟତା ବୋଧେ କ୍ଷୁଣ୍ଣ ହେଇଯାଇଛି, ସେଥିପାଇଁ ନବୀନ ବାବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କରିକି ଗଲେ କୋଉଠିକୁ? ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଲଢ଼ିବାକୁ। ମୋତେ ଆପଣ କହିପାରିବେ କି ଆପଣଙ୍କର ମାନ୍ୟବର ମୋଦିଜୀଙ୍କର କ'ଣ ଲୋକପ୍ରିୟତା କ୍ଷୁଣ୍ଣ ହେଇଯାଇଥିଲା 2014ରେ, ଯେତେବେଳେ ଦୁଇଟା ଜାଗାରୁ ଯାଇ ଲଢ଼ିବାକୁ ଯାଇଥିଲେ, ବଡ଼ୋଦରାରୁ ଆଉ ବାରାଣସୀରୁ? ଆପଣ ଏ ଗୋଟିଏ ଇନସିଡେଣ୍ଟ ନୁହେଁ ଯେ ଗୋଟେ ନେତା ଗୋଟିଏ ଜାଗାରେ ଗୋଟିଏ ଥର ଦୁଇଟା ଜାଗାରେ ଲଢ଼ୁଛି। ଆପଣ ଯଦି ଦେଖିବେ, ଇନ୍ଦିରା ଗାନ୍ଧୀ ମେଦକରୁ ଆଉ ରାୟବରେଲୀରୁ ଲଢ଼ିଥିଲେ 1980 ମସିହାରେ, ସୋନିଆ ଗାନ୍ଧୀ ଆମେଥିରୁ ବରେଲିରୁ ରାୟବରେଲୀରୁ ଲଢ଼ିଥିଲେ 1999 ମସିହାରେ।
ବିଜୁ ବାବୁ ବି ଲଢ଼ିଛନ୍ତି,
ଆଜ୍ଞା, ସମସ୍ତେ ଲଢ଼ିଛନ୍ତି। 2009ରେ ଅଖିଳେଶ ଯାଦବ ଆଉ ଲାଲୁ ମଧ୍ୟ ଲଢ଼ିଥିଲେ 2009ରେ, 2004 ନାଇଁ।
କିନ୍ତୁ ତାର ୟା ସହ ସମ୍ପର୍କ କ'ଣ? ନା ନାଇଁ ମ୍ୟାଡ଼ାମ, ୟା ସହ ସମ୍ପର୍କ କ'ଣ?
ଆ ଦେହରେ ସମ୍ପର୍କ, ଶୁଣନ୍ତୁ, ଆ ଦେହରେ ସମ୍ପର୍କ ହେଉଛି ଆଜ୍ଞା, ସିଏ ଯେଉଁ କଥା କହିଲେ, ଡରିଗଲେ, ତାଙ୍କର ଭୟ ହେଲା, ସିଏ ତାଙ୍କର କାମ ହେଇନି, ସେଥିପାଇଁ ଲଢ଼ିବାକୁ ଗଲେ। ତାହେଲେ ଆପଣ କ'ଣ ଲଢ଼ିଥିଲେ? ଆପଣଙ୍କର ମୋଦି କ'ଣ ଲଢ଼ିଥିଲେ ଡରିକିନା?
ନା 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 ମ୍ୟାଡ଼ାମ, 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 ମୋ ପ୍ରଶ୍ନ ରହୁଛି, ଆପଣ ଯେଉଁ କହୁଛନ୍ତି ଏ ଅଭିଯୋଗ ଅମୂଳକ, ଏ ପ୍ରକାରର ରିପୋର୍ଟ କିଛି ହେଇନି, ଆଧାର କ'ଣ?
ଶୁଣନ୍ତୁ ତାହେଲେ, ନାଇଁ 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 ନାଇଁ, ଆପଣଙ୍କର ପ୍ରଥମ କଥା ହଉଛି ଏ ଅଭିଯୋଗ ଅମୂଳକ ପରା। ଆମେ କହିବୁ କ'ଣ?
ଆଧାର କ'ଣ?
ଆମେ ଚିଠି ଯୋଉ ଦିଟା ଦେଖେଇଥିଲେ ଆପଣଙ୍କୁ, ମୋ ପାଖରେ ଯଦି ଚିଠି ନାହିଁ, କିନ୍ତୁ ମୁଁ ସେ ଚିଠି ଦେଖିଛି, ଆପଣଙ୍କ ସଫ୍ଟ କପି ମୋ ପାଖରେ ଅଛି, କିନ୍ତୁ ସଫ୍ଟ କପି ତ ଆପଣଙ୍କୁ ମୁଁ ଏখানে ଦେଖେଇ ପାରିବିନି, ଦେଖିଲେ ବି ଲୋକ ଜାଣିପାରିବେନି। ଚିଠି ଦିଟା ଯାକ ଇକ୍ୱାଲ ଅଛି।
କର୍ଣ୍ଣାଟକ ଆଉ ଓଡ଼ିଶା।
କର୍ଣ୍ଣାଟକ ଆଉ ଓଡ଼ିଶା ନମ୍ବର ସମାନ ଅଛି।
ଆଚ୍ଛା,
ଆଉ ସବୁଠୁ ବଡ଼ ଜିନିଷ ହେଲା, ଓଡ଼ିଶାରେ କୌଣସି ଜାଗାରେ ପଲିଟିକାଲ ଡେସ୍କ ନାହିଁ। ଆପଣ ଆଉ ଗୋଟେ କଥା ଭାବନ୍ତୁ, ଇଏ ଚିଠି ପାଇଲା କୋଉଠୁ? ଆଉ ଇଏ କହିବେ ଓଡ଼ିଶା ପୋଲିସ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି, ଯେତେବେଳେ ଚିଫ୍ ଇଲେକ୍ସନ କମିଶନର କହିଛନ୍ତି ଆପଣ କୌଣସି ପ୍ରକାରର ମିଥ୍ୟା କିମ୍ବା ଭିତ୍ତିହୀନ ଯେଉଁ ତଥ୍ୟ ଦେଇକିନା ଲୋକଙ୍କୁ ଆମେ ମିଥ୍ୟା ବୋଲି ଏଇଥିପାଇଁ କହୁଛୁ, ମିଥ୍ୟା ଆଉ ଭିତ୍ତିହୀନ ଏଇଥିପାଇଁ କହୁଛୁ, ଏଭଳି ନମ୍ବର ଆମର ପଡ଼ିବ ନାହିଁ, ଆମର ପଲିଟିକାଲ ଡେସ୍କ ନାହିଁ, ଏ ଚିଠି ଆମର ନୁହେଁ, ଆମେ ବି କହିବୁନୁ।
ମୁଁ ତ ସେଇଥିଲାଗି ପ୍ରଶ୍ନ କରୁଛି, ମିଥ୍ୟା ବୋଲି ଯୋଉ ଆପଣ କହୁଛନ୍ତି ଆଧାର କ'ଣ?
କ'ଣ କହିଲେ ଆଜ୍ଞା?
ଓକେ, ଆପଣଙ୍କ ପାଖକୁ ଫେରୁଛି, ଆପଣଙ୍କ ପାଖକୁ ଫେରୁଛି, କଂଗ୍ରେସର କଥା ଟିକେ ରଖି।
ଶୁଣନ୍ତୁ ଆଜ୍ଞା, ମୁଁ କହିଦେଉଛି କ'ଣ। ନା ନାଇଁ, କ'ଣ କହିଲେ? କ'ଣ କହିଲେ? ଡିଜିପି ଆମ ସାଙ୍ଗରେ ଚାଲିଛି। ତମେ ଯେତେବେଳେ ଗୋଟେ ଏଜେନ୍ସି, ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ଉପରେ ପ୍ରଶ୍ନ ଚିହ୍ନ ଲଗେଇଲ, ତମେ ଗୋଟେ ଫେକ୍ ଚିଠି ଦେଲ, ସିଏ ଯାଇକି କମ୍ପ୍ଲେନ୍ କରିନଥାନ୍ତା କି? ତମର ଦମ୍ ଅଛି, ତମେ ବାହାର ଇଲେକ୍ସନ କମିଶନକୁ ଦେଇକି ତମେ ବାହାର କରନା। ତମେ ଜାଣିଛ ତମେ କେମିତି ଭକୁଆ ବନାଅ ଲୋକଙ୍କୁ, ଆଉ ଆମେ ମଧ୍ୟ ଜାଣିଛୁ
ଓକେ
ତମ ପାଖରେ ସତ୍ୟତା ନାହିଁ।
ଓକେ ମ୍ୟାଡ଼ାମ,
ତମେ କେମିତି ଭକୁଆ ବନାଅ, ତମକୁ କେମିତି ଧରା ହୁଏ ଆମେ ଧରିଛୁ।
ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଏ ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ କ'ଣ ନା ନାଇଁ କଂଗ୍ରେସ କେବଳ ସ୍ପେକ୍ଟାଟର ହେଇକି ବସି ରହିଛି?
ନାଇଁ, ଏଠି ପ୍ରଶ୍ନଟା ହେଉଛି ଯେଉଁ କଥାଟି ବିଜେପି ଦଳ ଯେଉଁ ପରିସ୍ଥିତିରେ ସେ ଆଣିଥାଉ ସେ ଚିଠି, କିନ୍ତୁ ଏଠି ପ୍ରଶ୍ନ ହେଲା ଯେ ଯେଉଁ ମାନେ ଡିଜି ଯେଉଁ କଥାଟି କହିଲେ ଯେ ଏଭଳି ଯଦି କିଏ କରିବ ତାହେଲେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯିବ, ଇଏ କଥାଟି ତାଙ୍କର କହିବା ଠିକ୍ ହେବ ନାହିଁ। କାହିଁକି ନା ଯେହେତୁ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ବିଜ୍ଞପ୍ତି ଜାରି ହୋଇଯାଇଛି, ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ନୋମିନେସନ୍ ଆରମ୍ଭ ହୋଇଯାଇଛି। ଏଠି ବର୍ତ୍ତମାନ ସରକାର ନୁହଁ, ବର୍ତ୍ତମାନ ମୁଖ୍ୟ ହେଲେ ମୁଖ୍ୟ ନିର୍ବାଚନ ଅଧିକାରୀ ହେଲେ ମୁଖ୍ୟ।
ନିର୍ବାଚନ ଆୟୁକ୍ତ। ଆଚ୍ଛା,
ତେଣୁ ତାଙ୍କର ବିନା ପରାମର୍ଶରେ ଯେ ବର୍ତ୍ତମାନର ଡିଜି ଯେଉଁ କଥାଟି କହିଛନ୍ତି ଏହା ତାଙ୍କର କହିବା ଠିକ୍ ହେଲା ନାହିଁ। କାରଣ ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ତ ମୁଁ ସେଠି ପ୍ରଶ୍ନଟି ହେଉଛି ଯେ ଆପଣଙ୍କୁ କିଏ ଏକଥା କହିବାକୁ ଅଧିକାର ଦେଲା?
ସେଇଥିଲାଗି
କାରଣ ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୁଲିସ ବିଭାଗ, ପ୍ରଶାସନ ସମସ୍ତେ ବର୍ତ୍ତମାନ ରହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଣ୍ଡରରେ। ତେଣୁ without the prior knowledge of ମୁଖ୍ୟ ନିର୍ବାଚନ ଅଧିକାରୀ କିଭଳି ଭାବରେ ସେ ଏଭଳି ମାନେ କ'ଣ ଚାହୁଁଛନ୍ତି ସିଏ? ଏଠି ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ ବିଜେପି ଦଳ ବର୍ତ୍ତମାନ ଯେଉଁ ଯାଇଛି, ଯେଉଁ କଥାକୁ ଏ କଥାକୁ ସିଏ ଏଫଆଇଆର୍ ଦେଇପାରନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି, ମିଥ୍ୟା ତଥ୍ୟ ଦେଇଥିବେ କରିପାରନ୍ତି, କିନ୍ତୁ ସିଏ ଆଗତରା କାହିଁକି ଏ କଥା କହିଲେ? ଏ କଥା ମୁଖ୍ୟ ନିର୍ବାଚନ ଅଧିକାରୀ କହିବେ ଯେ ୟା ବିରୁଦ୍ଧରେ ଏଫଆଇଆର୍ କରାଯାଉ। କିନ୍ତୁ ଇଏ ଯେହେତୁ ପୁଲିସ ବିଭାଗଟା ବର୍ତ୍ତମାନ ସରକାରୀ କଳର, ସେ ବର୍ତ୍ତମାନ ସୁଦ୍ଧା ବୁଝିପାରୁନାହାନ୍ତି ଯେ ବର୍ତ୍ତମାନ ନିର୍ବାଚନ ଅଧିକାରୀଙ୍କ ଆଚରଣ ବିଧି ଲାଗୁ ହେଲା ପରେ ସିଏ ବର୍ତ୍ତମାନ ସେଇ ପୁରୁଣା କଥାକୁ ଯେ ସରକାରଙ୍କର ଜଣେ ନିତ୍ୟ ନୈମିତିକ ସରକାରୀ କର୍ମଚାରୀ ଭାବରେ ସେ ଯେଉଁ କାର୍ଯ୍ୟ କରିଛନ୍ତି, ଆକୁ କଂଗ୍ରେସ ଦଳ ବିରୋଧ କରୁଛି।
ବିଜ୍ଞପ୍ତି ଜାରି ହେଇସାରିଲାଣି,
ଦରକାର ପଡ଼ିଲେ ଡିଜିଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ପାଇଁ ଦଳ ନିଶ୍ଚିତ ଭାବରେ ଦାବି କରୁଛି।
ଦଳ ଦାବି କରିବ। ସେ ଟିକିଏ ପୁରାଣ ଯୁଗର କଥା ଉପରକୁ ଯିବା। ଭାଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ପାଖକୁ ଚିଠି ଲେଖିଲେ ଏବଂ ଚିଠି ନେଇ ଆସିଥିଲେ ସୂର୍ପଣଖା। ପରିଣାମ ହେଲା ସୂର୍ପଣଖା ନିଜର ନାକ କାନ ହରାଇ ବସିଲା। ଠିକ୍ ସେମିତି ଜେଲ୍ ଭିତରୁ ଚିଠି ଲେଖିଥିଲେ ବ୍ୟାସକବି ଫକୀରମୋହନ, ଯାହାର ଅର୍ଥ ଖୋଜିବା ଲାଗି ବିଜ୍ଞ ବ୍ୟକ୍ତିମାନଙ୍କର ଆବଶ୍ୟକତା ପଡ଼ିଲା। ବହୁ ଖୋଳତାଡ଼ କରିବା ପରେ ଅର୍ଥ ଜଣାପଡ଼ିଲା ଯେ ସେନାପତି ଆପଣେ ପାନ ଗୁଆ କିମ୍ବା ଆଖୁବାଡ଼ିର କଥା ଲେଖିନଥିଲେ, ବରଂ ଜେଲ୍ ଉପରେ ଆକ୍ରମଣ କରିବା ଲାଗି ଚିଠି ଜରିଆରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ପଠାଇଥିଲେ। ତେଣୁ ଚିଠିର ଗୁରୁତ୍ୱକୁ ଅସ୍ୱୀକାର କରିହେବ ନାହିଁ, କିନ୍ତୁ ସେହି ଚିଠି ବା ରିପୋର୍ଟ ଲିକ୍ ହେଲା କିପରି? ଯଦି ଅଭିଯୋଗ ସତ ତାହେଲେ ସାଂଘାତିକ ଏବଂ ମିଥ୍ୟା ହୋଇଥିଲେ ବି ସଙ୍ଗୀନ। ଏବେ ଆସିବା ଚର୍ଚ୍ଚା ଭିତରକୁ। ସୁରତ ବାବୁ, ଆପଣଙ୍କ ପାଇଁ ଏ ପ୍ରଶ୍ନ ରହୁଛି ଯେ ଯେଉଁ କଥା ଆପଣ ଉଠାଇଛନ୍ତି ଇଏ ଗୋଟେ ରାଜନୈତିକ ଦାନା ଧରିବ ବୋଲି ଭାବୁଛନ୍ତି, ଲୋକଙ୍କ ମନକୁ ଆନ୍ଦୋଳିତ କରିବ ବୋଲି ଭାବୁଛନ୍ତି, ନା ନାଇଁ ସୋସିଆଲ ମିଡ଼ିଆରୁ ଉଦ୍ଧାର କଲେ ଏବଂ ଶାସକ ଦଳକୁ କିଛି ବି କିମତ ପରେ ଆମକୁ ଟାର୍ଗେଟ କରିବାର ଅଛି? ସୁରତ ବାବୁ।
ମୁଁ ଆପଣଙ୍କୁ ସ୍ପଷ୍ଟ କହିଛି, ଜନସାଧାରଣ ଯେଉଁ କଥାକୁ ନେଇକି ଚର୍ଚ୍ଚା କରିବେ, ଜନସାଧାରଣଙ୍କ ଭିତରେ ଯେଉଁ କଥା ଆନ୍ଦୋଳିତ ହେବ, ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ତା ଦେହରେ ଇନଭଲ୍ଭ ହେବାକୁ ବାଧ୍ୟ ଏବଂ ଭାରତୀୟ ଜନତା ପାର୍ଟି ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର କାର୍ଯ୍ୟ କରିଛି।
ଆଚ୍ଛା,
ମୋର ବର୍ତ୍ତମାନ କହିବାର କଥା, ଚିଠି ଭୁଲ କି ଠିକ୍ ତାକୁ ତଦନ୍ତ ଦାବି ନ କରି 3 ଦିନ ପରେ ବିଜୁ ଜନତା ଦଳର ପ୍ରବକ୍ତା ମାନେ 3 ଜଣ ପ୍ରବକ୍ତା ଏବେ ମୁଁ ଶୁଣିଲାଣି କହିସାରିଲେଣି କର୍ଣ୍ଣାଟକ ଚିଠି ସାଙ୍ଗରେ ତୁଳନା କରିକିରି।
ହୁଁ
ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ସେ ଭୁଲ ତଥ୍ୟ କହୁଛନ୍ତି। କର୍ଣ୍ଣାଟକରେ ସିଦ୍ଧିରାମାଙ୍କ ସମ୍ପର୍କରେ ବା ବିରୁଦ୍ଧରେ ଏଇଭଳି ଇଣ୍ଟେଲିଜେନ୍ସ ରିପୋର୍ଟ କଥା କୁମାରସ୍ୱାମୀ ଉଠେଇଥିଲେ, ଭାରତୀୟ ଜନତା ପାର୍ଟି ନୁହେଁ। ଏବଂ ପରିଣତି କ'ଣ ହେଲା? କଂଗ୍ରେସ ବି ସେଠି ମନା କରିଥିଲା, ଚିଠିକି ଭୁଲ ବୋଲି କହିଥିଲା। ଫଳ କ'ଣ ହେଲା? ହାରିଲେ ସିଦ୍ଧିରାମା, ସେଇ ସିଟିରୁ ହାରିଲେ। ଏବଂ ସେଇଭଳି ଇଣ୍ଟେଲିଜେନ୍ସ ରିପୋର୍ଟ ଆକୁ ଯଦି ତୁଳନା କରୁଛନ୍ତି, ତେଣୁ ତ ଆମେ କହୁଛୁ କର୍ଣ୍ଣାଟକ ଓଡ଼ିଶା ଦୁଇଟା କଥା ଆଜି ଆସିଲାଣି, ଜାତୀୟ ସଂସ୍ଥା ତଦନ୍ତ କରୁ ଚିଠିର ସତ୍ୟାସତ୍ୟ ଉପରେ, କିନ୍ତୁ ଚିଠିର କଣ୍ଟେଣ୍ଟ ବିଷୟବସ୍ତୁ ଯାହା ଅଛି ତା ଭୁଲ କି ଠିକ କହିବା ଦରକାର।
କୋଉ ଜାତୀୟ ସଂସ୍ଥା? କୋଉ ଜାତୀୟ ସଂସ୍ଥା?
ଚାଷୀମାନେ 1750 ଟଙ୍କାରେ ଧାନ ବିକି ପାଇଲେନି କାହିଁକି ଗଞ୍ଜାମ ଜିଲ୍ଲାରେ?
କୋଉ ଜାତୀୟ ସଂସ୍ଥା ପାଇଁ ଆପଣ ଦାବି କରୁଛନ୍ତି ସୁରତ ବାବୁ?
ଏ ଅସନ୍ତୋଷ ଅଛି, ୟା ଉତ୍ତର ଦେବା ଦରକାର। ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଧାନ।
ଠିକ ଅଛି, ଆପଣଙ୍କ ପାଇଁ ଆଉ ଗୋଟିଏ,
କୁଆଡ଼େ କହୁଛନ୍ତି, କୋଉ କଥା କୁଆଡ଼କୁ ନେଉଛନ୍ତି?
ଆମେ ସ୍ପଷ୍ଟ ଭାବରେ ଆଜି ନିର୍ବାଚନ ଅଧିକାରୀଙ୍କୁ କହିଛୁ, ସିବିଆଇ ହଉ
ହଁ କୁହନ୍ତୁ।
ଯେକୌଣସି ପ୍ରିମିୟର ଏଜେନ୍ସି, ନିରପେକ୍ଷ ତଦନ୍ତ ସଂସ୍ଥା ଜାତୀୟ ସ୍ତରର ଆକୁ ତଦନ୍ତ କରି ଚିଠିର ସତ୍ୟାସତ୍ୟ ବାହାର କରୁ।
ଓକେ,
ବିଜୁ ଜନତା ଦଳ ଆତଙ୍କିତ ନ ହୋଇ, ଆକ୍ଷେପ ନ କରି, ଧମକେଇବା ବନ୍ଦ କରୁ ଏବଂ ମିଡ଼ିଆକୁ
ସିବିଆଇର ନିରପେକ୍ଷତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଛି ଏବଂ ଆପଣଙ୍କ ତରଫରୁ ମଧ୍ୟ ଆଜି ଏ ପ୍ରକାରର ଗୋଟେ କଥା ଆସିଛି ଯେ ୟାର ଫରେନ୍ସିକ୍ ଯାଞ୍ଚ କରାଯାଉ। ଫରେନ୍ସିକ୍ ଯାଞ୍ଚ ଆପଣ ବୁଝିପାରୁଥିବେ, ଭାବୁଛନ୍ତି ସତ ବାହାରିବ ଫରେନ୍ସିକ୍ ଯାଞ୍ଚ ହେଲେ?
କରାଯାଉ, ସେଟା ବି କରାଯାଉ, ଯିଏ ନିରପେକ୍ଷ ସଂସ୍ଥା ତଦନ୍ତ କରୁ।
ଆଚ୍ଛା, ତାହେଲେ ଫରେନ୍ସିକ୍ ଯାଞ୍ଚ ପାଇଁ ଆପଣ ପ୍ରସ୍ତୁତ?
କିନ୍ତୁ ନାହିଁ ଭୁଲ କଥା କହିବା ପୂର୍ବରୁ ତୁମେ ଯାହା କହୁଛ ଠିକ।
ମ୍ୟାଡ଼ାମ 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 ମ୍ୟାଡ଼ାମ, ଏ ପ୍ରକାରର ଗୋଟେ ଯେଉଁ ଚ୍ୟାଲେଞ୍ଜ ଆସୁଛି ଆପଣ ସ୍ୱୀକାର କରନ୍ତୁ ତାକୁ।
ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ତାଙ୍କର ମା କହିଲି ଯିଏ ଭୁଲ, ଇଏ କେଉଁ ସିବିଆଇ ଆଉ କେଉଁ ନିରପେକ୍ଷ ସଂସ୍ଥା କଥା କହିବେ? ଏ ସିବିଆଇ ଯିଏ ମୁକୁଳ ରାୟଙ୍କୁ କୋଳରେ ପୁରେଇ ଦେଲା, ଯିଏ ଜୟରାମ ପାଙ୍ଗିକି କୋଳରେ ପୁରେଇ ଦେଲା। ଆଜ୍ଞା, ଆମେ ଜାଣିଛୁ ଆପଣଙ୍କ ସିବିଆଇ ହେଲା ସେ ପଞ୍ଜୁରୀ ଭିତର ଶୁଆ। ଆପଣ ତାକୁ ଯେତେବେଳେ ଆପଣଙ୍କର ଇଚ୍ଛା ହୁଏ।
ଫରେନ୍ସିକ୍ ଯାଞ୍ଚଟା ମ୍ୟାଡ଼ାମ ସିବିଆଇ କରିବନି, ଓଡ଼ିଶା ପୋଲିସ ହାତରେ ବୋଧହୁଏ ରହିଛି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ନାଇଁ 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 ନାଇଁ, ଆପଣ ସେ ସିବିଆଇ କଥା କହୁଛନ୍ତି ନା, ମୁଁ ସାର୍ କହିଦେଉଛି ଆପଣଙ୍କର ଆପଣ ଆମେ କିଏ ଯାଞ୍ଚ କରିବାକୁ?
ଆପଣ ଫରେନ୍ସିକ୍ ଯାଞ୍ଚ ଉପରକୁ ଆସନ୍ତୁ। ଆଚ୍ଛା,
ଏଠି ଯେତେବେଳେ ଇଲେକ୍ସନ କମିଶନର ଇନଭଲ୍ଭ ଅଛନ୍ତି, ଇଲେକ୍ସନ କମିଶନର ଯାଞ୍ଚ କରିବେ, ସେଟା ତାଙ୍କ ନିଷ୍ପତ୍ତି।
ଆଚ୍ଛା,
ଏଠି ବିଜୁ ଜନତା ଦଳର ଯାହା କାର୍ଯ୍ୟକ୍ରମ ସେ କାର୍ଯ୍ୟକ୍ରମ କଲା। ଏଠି ବିଜୁ ଜନତା ଦଳ ତ ଯାଇନଥିଲା ଏଫଆଇଆର ଦେବାକୁ, ଡିଜିପି କାହିଁ ଏଫଆଇଆର ଦେବାକୁ ଯାଇଥିଲେ? ଯୋଉଟା ସେ ଠିକ୍ ଭାବିଲେ ସେ କଲେ। ଏଠି ବିଜୁ ଜନତା ଦଳ ଡିଜିପି କି କହିଥିଲା ଯାଅ ଏଫଆଇଆର ଦେବ?
ତ ଆପଣଙ୍କ ପାଇଁ
ଶୁଣନ୍ତୁ ଆଜ୍ଞା, ମୁଁ କହିଦେଉଛି, ନିରପେକ୍ଷ ତଦନ୍ତ ଏଜେନ୍ସି କଥା ଯିଏ କହୁଛନ୍ତି, ଇଏ ସେଇ ନିରପେକ୍ଷ ତଦନ୍ତ ଏଜେନ୍ସି ଯିଏ ଶୁଆକୁ ପଞ୍ଜୁରୀରୁ କାଢ଼ିବ, ତା ବେକକୁ କେତେବେଳେ ମୋଡ଼ିବ, କେତେବେଳେ ପୁରେଇବ, ପୁଣି କାଢ଼ିବ। ଆଜ୍ଞା, ଇଏ କାହିଁକି ଏ କଥା କହୁଛନ୍ତି? ଇଏ ଏତେ ସିବିଆଇ ସିବିଆଇ ହୁଅନ୍ତି ଯେ ଲୋକଙ୍କର ସିବିଆଇ ଉପରୁ ଭରସା ଉଡ଼ିଗଲା, ଇଡି ଉପରୁ ଉଠିଗଲା।
ଚାଲନ୍ତୁ ସିବିଆଇ କଥା ଛାଡ଼ିବା।
ଆଜ୍ଞା, ସେ ସିବିଆଇ, ଇଡି, ଆରବିଆଇ ସବୁ ଉପରେ ଲୋକଙ୍କର ବିଶ୍ୱାସ ଉଠିଗଲାଣି। କେବଳ ଏଇ ଯେଉଁମାନେ ଏମାନେ ଏମିତି କରିସାରିଲେଣି, କୌଣସି ସେଣ୍ଟ୍ରାଲ ମାନେ ଯେଉଁମାନେ ନିରପେକ୍ଷ ସଂସ୍ଥା ଆଉ ନିରପେକ୍ଷ ହେଇକି ନାହାନ୍ତି।
ଓକେ, ଆପଣଙ୍କ
ଆଉ ଇଏ କହିବେ ଆମେ କୋଉଠି ଡେଭଲପମେଣ୍ଟ କାମ କରୁନୁ। ଆଜ୍ଞା, ତିତିଲି ପଇସା କାହିଁ ଦେଇନାହାନ୍ତି ଆଜି ଯାଏଁ?
ଆଚ୍ଛା,
କ'ଣ ପାଇଁ ତିତିଲି ପଇସା ଦେଇନାହାନ୍ତି? କ'ଣ ପାଇଁ ପିଇବା ପାଣି ପାଇଁ ଯେତିକି ପ୍ରୋଭିଜନ ହେଇଥିଲା ସେ ପଇସା ଦେଇନାହାନ୍ତି? ଇଏ ପଇସା ନ ଦେଇକି କ'ଣ ଏଇଠି କହିବେ ଆମେ ପଇସା ଦେଇନୁ ଆଉ ଆପଣ ପଇସା ଦେଇଦେଲେନି?
ଆପଣ ଆପଣଙ୍କ ଦଳର ଆଭିମୁଖ୍ୟଟାକୁ ଟିକେ ସ୍ପଷ୍ଟ କରନ୍ତୁ।
ଇଏ ଶୁଣନ୍ତୁ ଆଜ୍ଞା, ଇଏ
ଯଦି ଦଳ ପ୍ରଥମରୁ ସିଓର, ଯଦି ପ୍ରଥମରୁ ଦଳ ସିଓର ଯେ ଏଇଟା ଗୋଟେ ଫେକ୍ ଡକୁମେଣ୍ଟ, ତାହେଲେ ୟା ଉପରେ ପ୍ରତି ଜବାବ ରଖିବାର କିଛି କାରଣ ନଥିଲା।
ଆମ ଦଳ ଶୁଣନ୍ତୁ, ଆମେ
ଏବଂ
କାହିଁକି ଜବାବ ରଖିବୁନୁ? ଆପଣ କହିବେ ଭୁଲ ଭୁଲ ତଥ୍ୟ ଦେବେ, ଆମେ ଜବାବ ରଖିବୁନୁ। କ'ଣ ପାଇଁ ରଖିବୁନୁ?
ଆଚ୍ଛା,
ତାମାନେ ମୌନ ସମ୍ମତି ଲକ୍ଷଣ। ଯଦି ଜବାବ ରଖିବୁନୁ, ଲୋକ କହିବେ ମୌନ ସମ୍ମତି ଲକ୍ଷଣ। ଆଜ୍ଞା, ଏଇମାନେ ବା ଭାଇରାଲ କରନ୍ତି ହଜାରେ ଚିଠି।
ଆଚ୍ଛା,
ଆଜ୍ଞା, ଇଏ ଆଙ୍କ ଭଳିଆ ମିଛୁଆ ବା କେହି ନାହାନ୍ତି।
ହୁଁ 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 ତାମାନେ ଆଉ ଗୋଟେ ବି କଥା ରହିଯାଉଛି ମ୍ୟାଡ଼ାମ୍ ଯେ ଏମିତି ଅନେକ ଥର ବି ଦେଖାଯାଇଛି ନବୀନ ପଟ୍ଟନାୟକ ଆପଣଙ୍କର ସୁପ୍ରିମୋଙ୍କ ପାଖକୁ ବହୁତ ବଡ଼ ବଡ଼ ପ୍ରସଙ୍ଗ ଆସିଛି, କିନ୍ତୁ ସେ ତାକୁ ଇଗ୍ନୋର କରିଦିଅନ୍ତି ଏବଂ ସେ ଜାଗାରେ ମଧ୍ୟ ବହୁତ ବିଜ୍ଞ।
ନିର୍ବାଚନ ଶୁଣନ୍ତୁ ଆଜ୍ଞା, ଦେବୀ ବାବୁ, ନିର୍ବାଚନ ସମୟରେ ଆଚରଣ ବିଧି ଉଲ୍ଲଂଘନ ହେଲା ବେଳେ, ଯେତେବେଳେ ଆପଣଙ୍କ ଆଚରଣ ବିଧି ଲାଗୁ ହେଇଛି, ଆପଣ ଏଇଭଳି ପ୍ରକାର କରିକିନା ଲୋକଙ୍କୁ ବାୟସ୍ଡ କରିପାରିବେ ନାହିଁ।
ଆଚ୍ଛା,
ଏଇଟା ହେଉଛି ନିର୍ବାଚନ କମିଶନର ଗାଇଡଲାଇନ। ଯଦି ଲୋକ ଆ ଦ୍ୱାରା ବାୟସ ଦେବେ, ଆମେ ଆପଣଙ୍କ ପାଖରେ ଆପଣ ଜାଣି ସାରିଲେଣି, ଆପଣ ସାମ୍ନା ଯୁଦ୍ଧ କରିବାକୁ ଚାହୁଁନାହାନ୍ତି, ଆପଣ ଛାୟା।
ତାମାନେ ବିଜେପି ଭାଓଲେଟ୍ କରୁଛି ବିଜେପି।
ହଁ, ଅବଭିୟସଲି ଭୟ କରୁଛି, କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିପାରୁନି।
ସୁରତ ବାବୁ, ସୁରତ ବାବୁ,
କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବୋଲିକି ଆଙ୍କ ଭୟ, ଇଏ ଏତେ ଭୟଭୀତ, ଆଉ ଏ ଭୟଟା କେମିତି ପ୍ରତିଫଳିତ ହେଉଛି ଆପଣ ଦେଖନ୍ତୁ।
ଡରୁଛନ୍ତି କାହିଁକି? ତଦନ୍ତକୁ ଡରୁଛନ୍ତି କାହିଁକି? ତଦନ୍ତ ଆରମ୍ଭ ନ ହଉ ସଂସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍ତି କାହିଁକି? ବର୍ତ୍ତମାନ ସେମାନେ ଦାବି କରିବା କଥା ତଦନ୍ତ ପାଇଁ, ଆମେ ଦାବି କଲେ ସେ କାହିଁ ଡରୁଛନ୍ତି?
ଆଚ୍ଛା,
କୋଉ ସଂସ୍ଥା ଭଲ ନୁହଁ ବୋଲି?
ଆମେ କାହାକୁ ଡରିନୁ ଆଜ୍ଞା, ଆମେ ଡରିନୁ, ଆମେ ଆଜ୍ଞା ଡରିନୁ।
ଭାରତ ବର୍ଷରେ କେହି ଭଲ ନୁହଁ, କେବଳ ବିଜୁ ଜନତା ଦଳ କଣ ଠିକ କହୁଛି? ଏମିତି କେମିତି ହବ?
ଆପଣ ଯେମିତି ପୋଲିସ ଉପରେ ଉଠେଇଲେ, ଆପଣ ଯେମିତି ପୋଲିସ ଉପରେ ଉଠେଇଲେ, ରାଜ୍ୟ ପୋଲିସ ଉପରେ, ଆମେ ସେମିତି ସିବିଆଇ ଉପରେ ଉଠେଇଲୁ,
କାହାକୁ ତ ବିଶ୍ୱାସ କରିବା ଦରକାର। ତଦନ୍ତ ଯିଏ ବି କରୁ, କିନ୍ତୁ ସତ୍ୟାସତ୍ୟ ଆସୁ। ଏବଂ ଆପଣ ହଠାତ ପଶ୍ଚିମ ଓଡ଼ିଶା ପ୍ରେମ ଯୋଉ
ହୁଁ
ଆପଣ ସେମିତି ସିବିଆଇ ଉପରେ
ହେଇଗଲା
ହୁଁ
ଉଠେଇଲୁ।
ତାର ବି ଜବାବ ରଖିବା ଦରକାର।
ଆମେ ଜବାବ ରଖୁଛୁ ବା।
19 ବର୍ଷ ପରେ ମୁଁ ଆପଣଙ୍କୁ କହୁଛି, ଲଢ଼ିବାକୁ ମନା ନାହିଁ, 2, 5 ସିଟ୍ରୁ ଲଢ଼ନ୍ତୁ। ତାଙ୍କ ବାପା ବି ଲଢ଼ିଥିଲେ 5ଟା ସିଟ୍ରୁ, ଏକା ବେଳକ ସଫା ହେଇଯାଇଥିଲେ 5ଟା କି ସିଟ୍ରୁ।
ଆପଣ ଲଢି ପାରୁନାହାନ୍ତି, ଆପଣ ଛାୟାରେ ଲଢୁଛନ୍ତି, ଆପଣ ମିଛ ନେଇକି ଲଢୁଛନ୍ତି।
ୟା ଉଦାହରଣ ଓଡ଼ିଶାରେ ଅଛି।
ଆପଣ କୋଉଠି ଭୟଭୀତ ହେଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ପଶ୍ଚିମ ଓଡ଼ିଶା ଯିବେ, ଆପଣଙ୍କର ସୁନାମିରେ ଧୋଇଯିବ।
ଏକଥା ମୁଁ ମନେ ପକେଇ ଦଉଛି।
ଆପଣ ଡରିଗଲେଣି।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ଟିକେ କଂଗ୍ରେସର କଥାକୁ ଆସିବା। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଯାହା ସାମ୍ନାକୁ ଆସିବା ଜରୁରୀ, କିନ୍ତୁ ଏତିକି ବେଳେ ଯେଉଁ ରିପୋର୍ଟ ଲିକ୍ର କଥା ଆସୁଛି ଆଉ ତାକୁ ନେଇ ଯେଉଁ ପ୍ରକାର ତମ୍ବି ତୁଫାନ ହେଉଛି, ଏଥିରେ କଂଗ୍ରେସ କ'ଣ ରୋଲରେ ରହିବ, ତାର କ'ଣ କେଉଁଠି କେଉଁ ସ୍ଥାନରେ ସେ ନିଜକୁ ଖୋଜି ପାଉଛି ନା ନାଇଁ ଆପଣ ବି ବିଜେପିର ହଁ ସହିତ ହଁ ମିଳେଇବେ ଏବଂ ଶାସକ ଦଳକୁ ଟାର୍ଗେଟ୍ କରିବେ?
ଶୁଣନ୍ତୁ, ଆମର ୱାନ୍ ପଏଣ୍ଟ ପ୍ରୋଗ୍ରାମ ହେଲା ଆମେ କିଭଳି ନିର୍ବାଚନରେ ଜିତିବୁ। ନିର୍ବାଚନ ସମୟରେ ବିଭିନ୍ନ ପ୍ରକାରର ଏଭଳି ଆଲିଗେସନ୍ ଆସିବ, ତାକୁ ଯେହେତୁ କେନ୍ଦ୍ରରେ ଗୋଟିଏ ଦଳ ସରକାରରେ ଅଛି, ଆଉ ସେମାନେ ତ ଏଭଳି ଭାବରେ ଗତ 5 ବର୍ଷରେ ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି ଦେଶରେ, ସେ ଭାବୁଛନ୍ତି ଯେ ସେମାନେ ଯେଉଁ ଏଠି ତଳିଆ ଯେଉଁ ଦଳର କର୍ମୀ ଅଛନ୍ତି ସେ ଭାବୁଛନ୍ତି କ'ଣ ଉପା ସରକାର ସମୟରେ 10 ବର୍ଷ କଂଗ୍ରେସ ଦଳ ରହିଲା, କେବେ ସାଧାରଣ କର୍ମୀଟେ ନିଜକୁ ଭାବେ ନାହିଁ। ଏମାନେ ତ ବର୍ତ୍ତମାନ ଭାବୁଛନ୍ତି ଯେ ଶାସନଟା ଯେମିତି ସେଇମାନେ ହିଁ କରୁଛନ୍ତି।
ନାଇଁ, ଆପଣ କ'ଣ ବିଜେପି ସହିତ ରହୁଛନ୍ତି ଏଇ ଯେଉଁ ସ୍ୱର କଥା?
ଆଉ ତେଣୁ ବିଜେପି ଆମର କାହାର, ଆମର ୱାନ୍ ପଏଣ୍ଟ ପ୍ରୋଗ୍ରାମ ହେଲା ଇନ୍ଦ୍ର ତକ୍ଷକାୟ ନମ, ଇନ୍ଦ୍ର ମରିବ ତକ୍ଷକ ମରିବ। ଇନ୍ଦ୍ର ହେଲା ସେଠି କେନ୍ଦ୍ରରେ, ଏଠି ତକ୍ଷକ। ଇନ୍ଦ୍ର ତକ୍ଷକାୟ ସ୍ୱାରେ ଆମେ ଆମର ସରକାରକୁ ଆସିବୁ, ଏଥିପାଇଁ ଆମର କାର୍ଯ୍ୟ ଚାଲିଛି।
ଆଚ୍ଛା,
ଆମେ କାହା ଲଢ଼େଇ ସାଙ୍ଗରେ ରହିନୁ, ଆମେ ଆମ ଲଢ଼େଇରେ ରହିଛୁ, ଆମେ ଓଡ଼ିଶାରେ ସରକାର କରିବୁ, ସେଥିପାଇଁ ଆମର କାର୍ଯ୍ୟକ୍ରମ, ଆମେ ସେ କାର୍ଯ୍ୟରେ ଆଗେଇ ଚାଲିଛୁ। କିଏ କ'ଣ ତାଙ୍କ ଭିତରେ ହେଉଛନ୍ତି ଆମର ତା ଭିତରେ ପଶିବାର ନାହିଁ।
ତ ଠିକ୍ ଅଛି। କଂଗ୍ରେସ ତାହେଲେ ଯାହା ପ୍ରଥମରୁ କହିଥିଲେ ଯେ ସ୍ପେକ୍ଟାଟର ହେବାର ବୋଧହୁଏ ଆଗ୍ରହ ରଖିଛି, ବିଜେପି ଭିତରେ ସମ୍ଭବତଃ ଇଏ ଗୋଟେ ପ୍ରକାର ଆନ୍ଦୋଳନ ସୃଷ୍ଟି କରିଛି ଯେ 20 ବର୍ଷ ଗୋଟେ ଅତିକ୍ରାନ୍ତ ହେବାକୁ ବସୁଛି, ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଦୁଇ ଦୁଇଟି ଆସନରୁ ଲଢ଼ୁଛନ୍ତି। ବିଜେଡ଼ି ମଧ୍ୟ ଏକଥାକୁ ବାରମ୍ବାର କହି ଆସୁଛି ଏଭଳି ଯେଉଁ ରିପୋର୍ଟ ଯାହା ସାମ୍ନାରେ ଆସିଛି ଏହାର କୌଣସି ସତ୍ୟତା ନାହିଁ, କିନ୍ତୁ ଅପେକ୍ଷା ରହୁଛି ଏହାର ପ୍ରଭାବ ବାସ୍ତବିକ ଭୋଟରଙ୍କ ଉପରେ ପଡ଼ିବ ନା ନାହିଁ, ପ୍ରଭାବ ବିସ୍ତାରିତ ହୋଇପାରିବ ନା ନାହିଁ। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ନମସ୍କାର।